ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ଦିବ୍ୟାଙ୍ଗକୁ ବସ୍ କର୍ମଚାରୀଙ୍କ ଦୁର୍ବ୍ୟବହାରକୁ ନେଇ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ନିକଟରେ ଅଭିଯୋଗ। ଦିବ୍ୟାଙ୍ଗକୁ ସର୍ବସମ୍ମୁଖରେ ଦୁର୍ବ୍ୟବହାର କରି ବସ୍ରୁ ଓହ୍ଲାଇ ଦେଲେ ବସ୍ କର୍ମଚାରୀ, ଯାହାକୁ ନେଇ କାର୍ଯ୍ୟାନୁଷ୍ଠାନ ଦାବି କରି ବାରିପଦାଠାରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଗଙ୍ଗାଧରଙ୍କୁ ଦିବ୍ୟାଙ୍ଗ ଅଭିଯୋଗ ଜଣାଇଛନ୍ତି। ଅଭିଯୋଗ ଅନୁଯାୟୀ, ଜିଲ୍ଲାର ଝାରପୋଖରିଆ ଅଞ୍ଚଳ ଲକ୍ଷ୍ମଣ ଦାସ ଜଣେ ଦିବ୍ୟାଙ୍ଗ ହୋଇଥିବାରୁ ତାଙ୍କ ମାଆଙ୍କ ସହିତ ଗୁରୁବାର ବାରିପଦାସ୍ଥିତ ସିଡିଏମ୍ଓ କାର୍ଯ୍ୟାଳୟକୁ ଆସିଥିଲେ। ବାରିପଦାରୁ ଘରକୁ ଯିବା ପାଇଁ ଶିବ ପାର୍ବତୀ ନାମକ ବସ୍କୁ ଯାଇଥିଲେ। ମାତ୍ର ଯାତ୍ରା ନିମନ୍ତେ ଦିବ୍ୟାଙ୍ଗ ପ୍ରମାଣପତ୍ର ଉକ୍ତ ବସ୍ କଣ୍ଡକ୍ଟରଙ୍କୁ ଦେଖାଇଥିଲେ। କିନ୍ତୁ କଣ୍ଡକ୍ଟର ଜଣକ ଲକ୍ଷ୍ମଣ ଏବଂ ତାଙ୍କ ମାଆଙ୍କୁ ବସ୍ରୁ ଜବରଦସ୍ତ ବାହାର କରିବା ସହିତ ସର୍ବସମ୍ମୁଖରେ ଅପମାନ କରି ଦୁର୍ବ୍ୟବହାର କରିଥିଲେ। ଦିବ୍ୟାଙ୍ଗଙ୍କୁ ବସ୍ରେ ନେବା ପାଇଁ ସେ ଅମଙ୍ଗ ହୋଇଥିଲେ। ଦିବ୍ୟାଙ୍ଗଙ୍କ ଯାତ୍ରା ପାଇଁ ସରକାରଙ୍କ ନିକଟରେ ଟିକଟ ଛାଡ଼ ନିମନ୍ତେ ସବୁ ବ୍ୟବସ୍ଥା ଅଛି। ଏଥି ନିମନ୍ତେ କଣ୍ଡକ୍ଟର ଯେଉଁ ଦୁର୍ବ୍ୟବହାର କଲେ, ତାହା ଲକ୍ଷ୍ମଣଙ୍କୁ କୁଠାରଘାତ କରିଛି। ତେଣୁକରି କାର୍ଯ୍ୟାନୁଷ୍ଠାନ ଦାବି କରି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଅଭିଯୋଗ କରିଛନ୍ତି। ଆଞ୍ଚଳିକ ପରିବହନ ବିଭାଗକୁ ମଧ୍ୟ ଅଭିଯୋଗ କରାଯାଇଛି। ଖବର ନମ୍ବର 2, ଗରୁଡ଼ବସା ଗ୍ରାମରେ ଗଛ କଟାକୁ କେନ୍ଦ୍ର କରି ଦୁଇ ଭାଇଙ୍କ ମଧ୍ୟରେ ଗଣ୍ଡଗୋଳ, ଥାନାରେ ମାମଲା ରୁଜୁ। ଏତଲାକାରୀ ଭଞ୍ଜ ମହାନ୍ତଙ୍କ ପୁଅ ରବୀନ୍ଦ୍ର ମହାନ୍ତଙ୍କର ଅଭିଯୋଗ ମୁତାବକ, ପୈତୃକ ସମ୍ପତ୍ତିର ଭାଗ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ତିଆରି ପାଇଁ ଆମ୍ବ ଗଛ କାଟିଥିଲେ। ଗଛ କାଟିବା ସମୟରେ ଆମ୍ବ ଡାଳ ପଡ଼ି ରବୀନ୍ଦ୍ରଙ୍କ ସାନ ଭାଇ ଅନନ୍ତଙ୍କ ଘର ଉପରେ ପଡ଼ିଯାଇ ଏଜବେଷ୍ଟର ଭାଙ୍ଗି ଯାଇଥିଲା। ତେବେ ରବୀନ୍ଦ୍ର ତୁରନ୍ତ ଏଜବେଷ୍ଟର ମରାମତି କରିଦେଇଥିଲେ ସୁଦ୍ଧା କାହାକୁ ପଚାରି ଗଛ କାଟିଲୁ କହି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଆକ୍ରମଣ କରିଥିଲେ। ବିଧା ଗଇଠା ମାରିବା ସହିତ ତଳେ ପକାଇ ତଣ୍ଟିଆ ମାରି ହତ୍ୟା ଧମକ ଦେଇଥିଲେ। ଏନେଇ ରବୀନ୍ଦ୍ରଙ୍କ ଏତଲା ମୁତାବକ ବିଭିନ୍ନ ଦଫାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ବେତନଟୀ ପୋଲିସ। ଖବର ନମ୍ବର 3, ବାଙ୍ଗିରିପୋଷି ବ୍ଲକ ଦେଇ ଯାଇଥିବା ସୁବର୍ଣ୍ଣରେଖା ମୁଖ୍ୟ କେନାଲରେ ପାଣି ଛାଡ଼ିବା ପାଇଁ ଦାବି। ବର୍ଷା ଅଭାବରୁ କ୍ଷେତ ଫାଟି ଆଁ। ମୟୂରଭଞ୍ଜ ଜିଲ୍ଲାରେ ବାଙ୍ଗିରିପୋଷି ବ୍ଲକ ଦେଇ ଯାଇଥିବା ସୁବର୍ଣ୍ଣରେଖା ମୁଖ୍ୟ କେନାଲରେ ଏବେ ଶୁଖିଲା ପଡ଼ିଛି। ପାଣି ନଥିବାରୁ ଚାଷ କାମ ଆଗେଇ ପାରୁନି। ଏପଟେ ଆଷାଢ଼ ସାରି ଶ୍ରାବଣ ହେଲାଣି, କିନ୍ତୁ ବର୍ଷାର ଦେଖା ନାହିଁ। ଚାଷୀମାନେ ଏନେଇ ହତାଶ ହୋଇ ପଡ଼ିଛନ୍ତି। ଗଜା ମରୁଡ଼ି ପରିସ୍ଥିତି ଆସି ଦେଖାଗଲାଣି। ତେବେ ଶୀଘ୍ର ସୁବର୍ଣ୍ଣରେଖା ମୁଖ୍ୟ କେନାଲରେ ପାଣି ଛାଡ଼ିବା ପାଇଁ ଚାଷୀମାନେ ନିବେଦନ କରିଛନ୍ତି। ନହେଲେ ଆଗାମୀ ଦିନରେ ଚାଷୀମାନଙ୍କର ପରିସ୍ଥିତି ଭୟାବହ ହେବ ଏବଂ ଗଜା ମରୁଡ଼ି ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ଚାଷୀମାନେ ଅଭିଯୋଗ କରି କହିଛନ୍ତି। ଖବର ନମ୍ବର 4, ଜଟାପାଣି ଗାଁରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଶ୍ରମିକଙ୍କର ମୃତ୍ୟୁ। ଅପରାହ୍ନ ସମୟରେ ଜାମଦା ବ୍ଲକ ଜଟାପାଣି ଗାଁଠାରେ ବସୁଧା ଯୋଜନାରେ ଓଭରହେଡ୍ ଟାଙ୍କି ନିର୍ମାଣ କାର୍ଯ୍ୟ ହେଉଥିଲା। ନିର୍ମାଣ ସ୍ଥଳ ନିକଟରେ ଶ୍ରମିକମାନେ ଅସ୍ଥାୟୀ ଘରେ ରହୁଥିଲେ। ସେଠାରେ ବିଦ୍ୟୁତ୍ ଲାଇନ୍ ମରାମତି କରୁଥିବା ବେଳେ ଜଣେ ଶ୍ରମିକ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଗୁରୁତର ହୋଇପଡ଼ିଥିଲେ। ପରେ ତାଙ୍କୁ ଗୁରୁତର ଅବସ୍ଥାରେ ଜାମଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଶ୍ରମିକ ହେଲେ ଯଶପୁର ଥାନା ଅଞ୍ଚଳ ଭଞ୍ଜକିଆ ଗାଁର ହେମନ୍ତ ଜରାଇ, ବୟସ 22 ବର୍ଷ ଜଣାପଡ଼ିଛି। ସୂଚନା ପରେ ଜାମଦା ଥାନା ପୋଲିସ ଯୁବକର ମୃତଦେହକୁ ଜବତ କରି ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଥିବା ଜଣାଯାଇଛି। ମୃତକ ପରିବାର ପକ୍ଷରୁ କ୍ଷତିପୂରଣ ପାଇଁ ଦାବି କରାଯାଇଛି। ଖବର ନମ୍ବର 5, ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ ପରେ ପୁରୁଣାପାଣି ଉଚ୍ଚ ବିଦ୍ୟାଳୟରେ ହେଲା ବିଦ୍ୟୁତ୍ ସଂଯୋଗ। କରଞ୍ଜିଆ ବ୍ଲକ ଦୁଧିଆଣୀ ପଞ୍ଚାୟତ ପୁରୁଣାପାଣି ଉଚ୍ଚ ବିଦ୍ୟାଳୟ ଅଧୀନରେ ଅଧ୍ୟୟନରତ ଥିବା ବିଦ୍ୟାର୍ଥୀ ପାଞ୍ଚପୀଢ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଦେବା ପରେ ବିଡ଼ିଓଙ୍କୁ ବିଦ୍ୟାଳୟର ବିଭିନ୍ନ ସମସ୍ୟା ପୂରଣ କରିବା ଦିଗରେ ତୁରନ୍ତ ବିହିତ କାର୍ଯ୍ୟାନୁଷ୍ଠାନ ପୂରଣ କରିବାକୁ ନିବେଦନ କରିଥିଲେ। ପଦକ୍ଷେପ ସ୍ୱରୂପ ଦେଓ ପ୍ରକଳ୍ପର ଅଧୀକ୍ଷଣ ଯନ୍ତ୍ରୀଙ୍କ ଉପସ୍ଥିତିରେ ଟିପିଏନ୍ଏଲ୍ ଓ ଡିଏଲ୍ କର୍ମଚାରୀମାନେ ବିଦ୍ୟାଳୟକୁ ବିଦ୍ୟୁତ୍ ସଂଯୋଗ କରିଛନ୍ତି। ସୂଚନା ଥାଉକି, ଏହି ବିଦ୍ୟାଳୟଟି ଦେଓ ମଧ୍ୟମ ଜଳସେଚନ ପ୍ରକଳ୍ପ ଦ୍ୱାରା ବୁଡ଼ି ଅଞ୍ଚଳ ଭାବେ ବିବେଚିତ ହୋଇ ନୂତନ ସ୍ଥାନକୁ ସ୍ଥାନାନ୍ତରିତ ହୋଇଥିଲା। ଅନ୍ୟ ସମସ୍ତ ଦାବି ମଧ୍ୟ ତୁରନ୍ତ ପୂରଣ ହେବା ନେଇ ପ୍ରକ୍ରିୟା ପ୍ରୟାସ ହୋଇଛି ବୋଲି କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ଖବର ନମ୍ବର 6, ବୁରୁଡ଼ି ଗ୍ରାମରେ ଖରାପ ରାସ୍ତା ପାଇଁ ଖଟରେ ବୁହା ହେଲେ ଗର୍ଭବତୀ ମହିଳା। ଏହିଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ବିଶୋଇ ବ୍ଲକ ଅନ୍ତର୍ଗତ ଖଡ଼ମବେଡ଼ା ପଞ୍ଚାୟତ ବୁରୁଡ଼ି ଗ୍ରାମରେ। ଗର୍ଭବତୀ ମହିଳାଙ୍କୁ ମେଡ଼ିକାଲ ନେବା ପାଇଁ ଆମ୍ବୁଲାନ୍ସ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ରାସ୍ତା ଖରାପ ଯୋଗୁଁ ଆସିପାରିନଥିଲା ଆମ୍ବୁଲାନ୍ସ। ଫଳରେ ଗର୍ଭବତୀ ମହିଳାଙ୍କୁ 4 କିଲୋମିଟର ରାସ୍ତା ଖଟିଆରେ ବୋହି ଆମ୍ବୁଲାନ୍ସ ପାଖକୁ ନେଇଥିଲେ ଗ୍ରାମ ଲୋକେ ଏବଂ ପରେ ମେଡ଼ିକାଲକୁ ସେଠାରୁ ନେଇଥିଲେ। ତେବେ ଗାଁ ଲୋକଙ୍କ କହିବା ମୁତାବକ, ଦୀର୍ଘ ଦିନ ହେଲା ଉକ୍ତ ରାସ୍ତା ସମସ୍ୟାକୁ ନେଇ ଗଣମାଧ୍ୟମରେ ଖବର ପ୍ରସାରଣ ସତ୍ତ୍ୱେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି ବୋଲି ଗାଁ ଲୋକମାନେ ଅଭିଯୋଗ କରିଛନ୍ତି। ତେବେ ଉକ୍ତ ସମସ୍ୟା ସମ୍ପର୍କରେ ସ୍ଥାନୀୟ ସରପଞ୍ଚଙ୍କ ସହିତ ଯୋଗାଯୋଗ କରିବାରୁ ସରପଞ୍ଚ ମଧ୍ୟ ଉକ୍ତ କଥାକୁ ଆଉଥରେ ଦୋହରାଇଥିଲେ। ଖବର ନମ୍ବର 7। ବଡ଼ସାହି ଥାନା ଅଧୀନ ନାଉପାଳଠାରେ ଏକ କାର ଧକ୍କାରେ କଲେଜ ଅଧ୍ୟାପକ ଗୁରୁତର ଆହତ ହେବା ଘଟଣାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ବଡ଼ସାହି ପୋଲିସ। ଏତଲାକାରୀ ଡୁକୁଲା କଲେଜର ଅଧ୍ୟାପକ ପାର୍ଥସାରଥୀ ମହାପାତ୍ରଙ୍କ ଅଭିଯୋଗ ମୁତାବକ OD 11C 9019 number ବିଶିଷ୍ଟ ସ୍କୁଟି ଯୋଗେ ବାରିପଦାରୁ କୌଣସି କାମରେ ଡୁକୁରା କଲେଜକୁ ଆସୁଥିଲେ। ସେହି ସମୟରେ ନାଉପାଳଠାରେ ଏକ ଦ୍ରୁତଗାମୀ WB 34 W 1891 number ବିଶିଷ୍ଟ କାରଟି ପଛପଟୁ ଆସି ଧକ୍କା ଦେଇଥିଲା। କାର ଧକ୍କାରେ ଅଧ୍ୟାପକ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ଉଦ୍ଧାର କରି ବଡ଼ସାହି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବାରିପଦା ପିଆର୍ଏମ୍ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଏ ନେଇ ଅଧ୍ୟାପକ ପାର୍ଥସାରଥୀ ମହାପାତ୍ରଙ୍କ ଏତଲା ମୁତାବକ ବଡ଼ସାହି ପୋଲିସ 279 ନମ୍ବରରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ବଡ଼ସାହି ପୋଲିସ। ଖବର ନମ୍ବର 8। ରାଇରଙ୍ଗପୁର ଦୁର୍ଗା ମଣ୍ଡପ ନିକଟରେ ଦୁଇ ବାଇକ୍ ମଧ୍ୟରେ ଧକ୍କା, ଜଣେ ଗୁରୁତର। ସନ୍ଧ୍ୟା 6ଟା ସମୟରେ ରାଇରଙ୍ଗପୁର ସହର ଦୁର୍ଗା ମଣ୍ଡପ ନିକଟରେ ଦୁଇ ବାଇକ୍ ମଧ୍ୟରେ ଧକ୍କା ହୋଇଥିଲା। ଏହାପରେ ଗୁରୁତର ବାଇକ୍ ଆରୋହୀ ଶଙ୍କର ଗପକୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଖବର ନମ୍ବର 9। ଦୋଳପଡ଼ିଆଠାରେ ବିରାଟକାୟ ଡାଳ ପଡ଼ିବାରୁ ଜଣେ ଆହତ, ଅଳ୍ପକେ ବର୍ତ୍ତିଲେ 5ରୁ ଉର୍ଦ୍ଧ୍ୱ ଦୋକାନୀ। କରଞ୍ଜିଆ ସହର ଦୋଳପଡ଼ିଆ ନିକଟରେ ଏକ କଦମ୍ବ ଗଛର ବିରାଟକାୟ ଡାଳ ସକାଳ ପ୍ରାୟ 10 ଘଟିକା ସମୟରେ ଅକସ୍ମାତ ମୁଖ୍ୟ ରାସ୍ତା ଉପରେ ପଡ଼ିଯାଇଥିଲା, ଯାହାଫଳରେ ନିକଟରେ ଥିବା ବିଶୁ ନାମକ ମିସ୍ତ୍ରୀଙ୍କ ଉପରେ ପଡ଼ିଯାଇଥିଲା। ଡାଳ ପଡ଼ିବାରୁ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ସ୍ଥାନୀୟ ଲୋକମାନେ ସେଥିରେ ତୁରନ୍ତ ତାଙ୍କୁ ଉଦ୍ଧାର କରି ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ତାଙ୍କର ଅବସ୍ଥା ଠିକ୍ ଥିବା ସୂଚନା ମିଳିଛି। ରାସ୍ତା ଉପରେ ଥିବା ବିଦ୍ୟୁତ ତାର ଉପରେ ମଧ୍ୟ ଏହି ବିରାଟକାୟ ଡାଳଟି ପଡ଼ିଯାଇଥିଲା। ବିଦ୍ୟୁତ ସରବରାହ ବନ୍ଦ ହେବା ଯୋଗୁଁ ନିକଟରେ ଥିବା 5ରୁ ଉର୍ଦ୍ଧ୍ୱ ଦୋକାନୀ ଆସନ୍ନ ବିପଦରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ଘଟଣାସ୍ଥଳରେ ବିଦ୍ୟୁତ କର୍ମଚାରୀମାନେ ପହଞ୍ଚି ବିଦ୍ୟୁତ ମରାମତି କାର୍ଯ୍ୟ ଆରମ୍ଭ କରିଛନ୍ତି। ସୂଚନା ଥାଉ କି, ସହରର ବିଭିନ୍ନ ସ୍ଥାନରେ ଏହିପରି ବିପଦ ସଂକୁଳ ଥିବା ଗଛଗୁଡ଼ିକୁ ବର୍ଷା ଦିନ ପୂର୍ବରୁ କାଟିବାକୁ ଦାବି ହେଉଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରୁନାହିଁ। ଖବର ନମ୍ବର 10। ବାଦାମ ପାହାଡ଼ ନିକଟରେ ବାଇକ୍ ଧକ୍କାରେ ଯୁବତୀ ଗୁରୁତର। ଗୁରୁବାର ସନ୍ଧ୍ୟା 5ଟା ସମୟରେ ବାଦାମ ପାହାଡ଼ ନିକଟରେ ଜଣେ ଚାଲି ଚାଲି ଯାଉଥିବା ଯୁବତୀଙ୍କୁ ବାଇକ୍ ଆରୋହୀ ଧକ୍କା ଦେଇଥିଲା। ଏହାପରେ ଗୁରୁତର ଯୁବତୀ ପ୍ରିୟା ଗାଗରାଇଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଉକ୍ତ ଯୁବତୀ ସେଠାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଖବର ନମ୍ବର 11। ଦାନ୍ତିଆମୁହାଁ ଉପଖଣ୍ଡ ନୂଆସାହିଠାରେ କୌଣସି କଥାକୁ କେନ୍ଦ୍ର କରି କୋଦାଳ ଦ୍ୱାରା ମୁଣ୍ଡରେ ମରଣାନ୍ତକ ଆକ୍ରମଣ କରି ମହିଳାଙ୍କୁ ଲହୁଲୁହାଣ କରି ଗୁରୁତର ଆହତ କରି ପକାଇବା ମାମଲାରେ ରୁଜୁ କରି ତଦନ୍ତ ଆରମ୍ଭ କଲା ପୋଲିସ। ଏତଲାକାରିଣୀ ଦାନ୍ତିଆମୁହାଁ ଗ୍ରାମର ଶିବାନୀ ସିଂଙ୍କ ଅଭିଯୋଗ ମୁତାବକ, କୌଣସି କଥାକୁ କେନ୍ଦ୍ର କରି ନୂଆସାହି ଗ୍ରାମର ରବି ସିଂର ସ୍ତ୍ରୀ ମିଲି ସିଂ ଏକ କୋଦାଳରେ ଶିବାନୀଙ୍କ ମୁଣ୍ଡରେ ଛେଚି ଦେଇଥିଲା। ଫଳରେ ପ୍ରବଳ ରକ୍ତସ୍ରାବ ଅବସ୍ଥାରେ ତଳେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଥିବା ରକ୍ତାକ୍ତ ଶିବାନୀକୁ ଶୁକ୍ଳୁ ସିଂ ଓ ନେକୁଳୁ ସିଂ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିବା ଜଣାଯାଇଛି। ଏନେଇ ଶିବାନୀ ଲିଖିତ ଏତଲା ଦାୟର କରିବା ପରେ ବିଭିନ୍ନ ଦଫାରେ 251 ନମ୍ବରରେ ଏକ ହତ୍ୟା ଧମକ ଓ ହତ୍ୟା ଉଦ୍ୟମ ଜନିତ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ପୋଲିସ। ଖବର ନମ୍ବର 12। ଝଗଡ଼ାନାଳ ଓ ଅନ୍ଧାରଝରି ମଧ୍ୟରେ ନିର୍ମାଣାଧୀନ ପୋଲ ତଳକୁ ଖସିଲା ବାଇକ୍, ଦୁଇ ଗୁରୁତର। କରଞ୍ଜିଆ ଖିଚିଂ ପୂର୍ତ୍ତ ବିଭାଗ ରାସ୍ତା ପ୍ରଶସ୍ତୀକରଣ କାର୍ଯ୍ୟ ଜାରି ରହିଥିବା ବେଳେ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ଦୂରଦୃଷ୍ଟି ଅଭାବରୁ ଆଜି ପୁଣି ଏକ ମୋଟରସାଇକେଲ ଦୁର୍ଘଟଣାରେ ଦୁଇ ଜଣ ଗୁରୁତର ଆହତ ହୋଇ କରଞ୍ଜିଆ ମେଡ଼ିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଛନ୍ତି। କରଞ୍ଜିଆ ସହର ନିକଟସ୍ଥ ଝଗଡ଼ାନାଳ ଓ ଅନ୍ଧାରଝରି ମଧ୍ୟରେ ଏକ ନୂତନ ନିର୍ମାଣ ପୋଲ ଚତୁଃପାର୍ଶ୍ୱରେ ବାରିକେଡ୍ ହୋଇନଥିବାରୁ ସନ୍ଧ୍ୟା ସମୟରେ ଏହି ଏକ ଭୟାବହ ଦୁର୍ଘଟଣା ଘଟିଥିବା ଜଣାଯାଇଛି। ମୋଟରସାଇକେଲ ଯୋଗେ ସିଙ୍ଗଡ଼ା ଗ୍ରାମର ପ୍ରମୋଦ ନାୟକ ଏବଂ ସାରଙ୍ଗ ଗ୍ରାମର ସୁମନ୍ତ ନାୟକ କରଞ୍ଜିଆ ସହର ଅଭିମୁଖେ ଆସୁଥିବା ବେଳେ ନିର୍ମାଣାଧୀନ ପୋଲ ଭିତରେ ପ୍ରାୟ 15 ଫୁଟ ତଳକୁ ଖସି ପଡ଼ିଥିଲେ ଏବଂ ଆହତ ହୋଇଥିଲେ। ନିକଟସ୍ଥ ଲୋକମାନେ ତୁରନ୍ତ ଟେମ୍ପୁ ସାହାଯ୍ୟରେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ନେଇଥିଲେ। ତେବେ ନିର୍ମାଣାଧୀନ କାର୍ଯ୍ୟସ୍ଥାନରେ କୌଣସି ବାରିକେଡ୍ ନଥିବାରୁ ଏପରି ଛୋଟ ବଡ଼ ଦୁର୍ଘଟଣା ପ୍ରତ୍ୟହ ଘଟୁଥିବା ଦେଖିବାକୁ ମିଳିଛି। ପୂର୍ତ୍ତ ବିଭାଗର ଯନ୍ତ୍ରୀମାନେ ନିର୍ମାଣ କାର୍ଯ୍ୟରେ ତଦାରଖ କରିବା ନିମନ୍ତେ ଆସୁଥିଲେ ମଧ୍ୟ ବିଭାଗୀୟ ବାରିକେଡ୍ କରିବାକୁ କାହିଁକି ନିର୍ଦ୍ଦେଶ ଦେଉନାହାନ୍ତି, ଏନେଇ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଉଠିଛି। ଖବର ନମ୍ବର 13। 18 ନମ୍ବର ଜାତୀୟ ରାଜପଥ ବୈଶିଙ୍ଗା ଓଭରବ୍ରିଜ୍ ଉପରେ ବଳଦକୁ ଧକ୍କା ଦେଇ ବାଇକ୍ ଆରୋହୀ ଦୁର୍ଘଟଣାଗ୍ରସ୍ତ, ଜଣେ ଗୁରୁତର, ଜଣେ ଆହତ। ହସ୍ତଗତ ସୂଚନା ମୁତାବକ, OD 01 S 6231 number ବିଶିଷ୍ଟ ପଲସର ମୋଟରସାଇକେଲ ରାତ୍ରି ସମୟରେ ଦୁଇ ଜଣ ଯୁବକ ବାଲେଶ୍ୱର ଅଭିମୁଖେ ଯାଉଥିବା ବେଳେ ଶୋଇଥିବା ଏକ ବଳଦକୁ ଧକ୍କା ଦେଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ।
ଏଥିରେ ବାଇକ୍ ଚାଳକ ରେମୁଣାର ହେମାନନ୍ଦ ସିଂ ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟ ଜଣେ ସାମାନ୍ୟ ଆହତ ହୋଇଥିଲେ। ଗୁରୁତରଙ୍କୁ ଉଦ୍ଧାର କରି ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଦୁର୍ଘଟଣାଗ୍ରସ୍ତ ମୋଟରସାଇକେଲକୁ ହେଫାଜତକୁ ନେଇଛି ବୈଶିଙ୍ଗା ପୋଲିସ। ଏପଟେ ଗୁରୁତର ଯୁବକ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।